ଇଏ ଯୋଉ ଘଟଣା ହେଇଥିଲା 27 ତାରିଖ ଦିନ, ପୁରା ଦେଶ ସାରା ଦୁନିଆ ସାରା ଦେଖିଲା ଯେ କେମିତି ଗୋଟେ ଲୋକଙ୍କୁ ଯେତେବେଳେ ତାଙ୍କର ଭଉଣୀର ଡେଥ୍ ସାର୍ଟିଫିକେଟ 3-4 ମାସ ପ୍ରୟାସ କଲା ପରେ ହେଲାନି, ବନିଲାନି, ତାପରେ ସେ କବରରୁ ଖୋଦିକି କଙ୍କାଳ ନେଇକି ଯାଇଥିଲେ ବ୍ୟାଙ୍କକୁ। ସେ ଘଟଣାଟାକୁ ସବୁ ଦେଖିଛନ୍ତି। ମୁଁ ବି ଯାହା ସାହାଯ୍ୟ କରିବା କଥା ମୁଁ କଲି। ଆମର ଯୋଉ ନିଶିକାନ୍ତ ବାବୁ ଅଛନ୍ତି, ଆମର ଷ୍ଟେଟ୍ ପ୍ରେସିଡେଣ୍ଟ, ସେ ବି ଆସିଥିଲେ, ଆମ ପାର୍ଟି ଲୋକ ବି ଏଠି ଆସିଥିଲେ। ଏ ଗାଁରେ ସରପଞ୍ଚ ଆଉ ଜିତୁ ମୁଣ୍ଡା ଭାଇ କହିଲେ ଯେ ପାଣିର ବି ସମସ୍ୟା ଅଛି। ସେତିକି ପାଇଁ ଯୋଉ ଆମର MP fund ଅଛି, ମୋର MP ଫଣ୍ଡରୁ ମୁଁ ଗାଁ ପାଇଁ ପାଣିର ବି ସୁବିଧାଟା କରିବି। ବୋରୱେଲ ଯାହା ଯାହା ଦରକାର ହବ ସେଟା କରିବି ଆଉ।